Jain Enterprises, Purna Basti Chowk.
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲଇକେରା ବ୍ଲକକୁ ସବଡିଭିଜନର ମାନ୍ୟତା ଦାବି ନେଇ ଆଜି 12 ଘଣ୍ଟିଆ ଲଇକେରା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 7 ଘଟିକାରୁ ଏହି ବନ୍ଦ ପାଳନ କରାଯାଇଛି। ଲଇକେରା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ସରକାର ଲଇକେରା ବ୍ଲକକୁ ଆଇଟିଡିଏ ବ୍ଲକ ଘୋଷଣା କରିସାରିଛନ୍ତି। ହେଲେ ଲଇକେରା ବ୍ଲକରେ ଏମିତି ପଞ୍ଚାୟତ ମଧ୍ୟ ରହିଛି, ଯାହାର ଦୂରତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୂରତା ବେଶ୍ ଅଧିକ ରହିଛି, ଯାହାଫଳରେ କୌଣସି କାର୍ଯ୍ୟ ପଡ଼ିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଲଇକେରା ବ୍ଲକକୁ ସବଡିଭିଜନର ମାନ୍ୟତା ଦାବି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଲଇକେରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଲଇକେରା ବନ୍ଦ ଡାକରା ଦିଆଯାଇଛି। ଏଥିରେ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସାଧାରଣ ଜନତା ସାମିଲ ଥିଲେ। ଲଇକେରା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ସମର୍ଥନ କରାଯାଉଛି। ଏହି ଅଭିଯାନରେ ବିଜେପିର ବରିଷ୍ଠ ନେତା ସୁଧାଂଶୁ ଦୋରା ମଧ୍ୟ ସାମିଲ ହୋଇଥିଲେ। ଲଇକେରା କ୍ରିୟାନୁଷ୍ଠାନ କମିଟି ତଥା ଅଞ୍ଚଳବାସୀ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତାହା ଏକ ମହତ କାର୍ଯ୍ୟ ଏବଂ ଏହି କାର୍ଯ୍ୟରେ ଆମେ ସବୁବେଳେ ଥିଲୁ ଏବଂ କାର୍ଯ୍ୟକୁ ସଫଳ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏହି ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ରହିବ ବୋଲି ସୁଧାଂଶୁ ଦୋରା ନିଜର ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଆମେ ମାନେ ସବଡିଭିଜନର ମାନ୍ୟତା ହେଉ ବୋଲିକିରି ଆମକେ ବହୁତ ଅସୁବିଧା ହେଉଥିବାରୁ ଆମେ ସେଟା ଆଶା କରୁଛୁଁ ଯେ ଆଗକେ ମାନେ ସବଡିଭିଜନର ଆଖ୍ୟା ଦିଆଯାଉ।
ଆମେ ଆମ ନ୍ୟାଯ୍ୟ ଦାବି ସବଡିଭିଜନର ଦାବିରେ ପଶିଛୁ ଆଉ ଆମର ଏଇଟା ପୂରଣ ହେବା ଲାଗି ସରକାରକୁ ପ୍ରଥମ ଅନୁରୋଧ କରୁଛୁ, ବିନୀତ କରୁଛୁ। ଏଇ ଦାବିଟା ତ ବହୁତ ଦିନରୁ ଦେଇ ଆସିଛୁ। ମୁଖ୍ୟମନ୍ତ୍ରୀ ନିକେ ବି ଆମର ସ୍ପେଶାଲ ଦରଖାସ୍ତ ଯାଇଥିଲା, ଆବେଦନ ପତ୍ର ଯାଇଥିଲା। ତାପରେ ତାଙ୍କର ଏ ଯେଉଁ ଅଛନ୍ତି 5T Pandian, ତାଙ୍କର ପାଖରେ ବି ଲିଖିତ ଆକାରରେ ଜଣାଇ ଦିଆଯାଇଥିଲା। ତଥାପି ବି ସରକାର କର୍ଣ୍ଣପାତ ନାଇଁ କରି। ଗୋଟେ କଥା କହିବି ଏ ଜାଗାରେ, ଛୁଆ କାନ୍ଦିଲେ ମା ଧନ୍ୟବାଦ, ଆନ୍ତରିକ ସହକାରେ କହୁଛେ, କିନ୍ତୁ ଚାଟି ଚାବି ଦେଲା ଠାନକେ ପାଇଛନ୍ ତାଙ୍କର ଦାବି। ଆଉ ଆମେ ଆଖିର ଲୁହକେ ଝରଉଛୁ ଯେ ସେଥିରେ ତାଙ୍କର କର୍ଣ୍ଣପାତ ନାଇଁ ହେବାର୍କେ ଅନୁରୋଧ କରୁଛେ, ଆମକୁ ଅଧିକ କନ୍ଦାବାର ଲାଗି ଚେଷ୍ଟା ନାଇଁ କରୁ।
ହଁ, ଆମେ ସବଡିଭିଜନ ଲାଗି ଆଜି ବନ୍ଦ ପାଳନ କରୁଛୁ। ଆମର ଦାବି ରହିଛେ କି ଲଇକେରାଟା ଗୋଟେ ସବଡିଭିଜନ ହଉ, ସବଡିଭିଜନର ମାନ୍ୟତା ଦିଆଯାଉ। ତାର କାରଣ ହେଲା, ଆମର ଲଇକେରାନୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତ 30 କିଲୋମିଟର, ଅସୁବିଧା ନିନ। କିନ୍ତୁ ଆମର ଗ୍ରାମାଞ୍ଚଳକେ ଯଦି ଫେରମା, ଆମର ଯେନ୍ ସୀମାନ୍ତ ରହିଛେ ଲଇକେରା ବ୍ଲକ, ସେଟା ପୁରା ଦୀର୍ଘ ତାର ମାନେ 60 କିଲୋମିଟର ପୁରା ବାମରା ବର୍ଡ଼ର, ସମ୍ବଲପୁର ବର୍ଡ଼ରରେ ଅଛି। ସେମାନେ ବହୁତ ଦଶା ପାଉଛନ୍, ବହୁତ ଅସୁବିଧା ଭୋଗୁଛନ୍। ତେଣୁ କରିକିରି ତାଙ୍କର ଦୂରତାଟା ଯଦି କମିଯିବା, ଯେହେତୁ ଗୋଟେ ଦିନରେ ଗଲେ ସେମାନଙ୍କର କାମ ନି ହେବାର୍, ଫେରି ଆସୁଛନ୍, ବହୁତ ଅସୁବିଧା ଭୋଗ କରୁଛନ୍। ତେଣୁ କରିକିରି ସରକାର ତ 13 ଜିଲ୍ଲାରୁ 30 ଜିଲ୍ଲା କରିଛନ୍। ବିଭିନ୍ନ ସମୟରେ ମାନେ ସବୁ ମାନେ ଅଫିସ ପାତି ବଢ଼ୁଛେ, ସବୁ ହଉଛେ। ତାହେଲେ ଏଇ ସବ୍ ଡିଭିଜନ ଯଦି ହେଇପାରତା ଲଇକେରାରେ ବୋଲେ ଲୋକମାନେ ଉପକୃତ ହେତେ ଆଉ ସମସ୍ତେ ସୁବିଧାରେ ମାନେ କାମ ମାନେ କରିପାରିତେ। ଏସବୁ ଲାଗି ଆମେ ଆଜି ସରକାରକେ ତ ଆଗରୁ ଆମେ ଉପସ୍ଥାପନ କରିଛୁ, ଲେଟର ଦେଇଛୁ, ତାପରେ ବିଭିନ୍ନ ସ୍ତରରେ ଆମେ ସବୁ ଆମର ଦାବି ଉପସ୍ଥାପନ କରିଛୁ। ସେ ସବୁ ଦାବି ଉପସ୍ଥାପନ କଲା ପରେ ସରକାର ତ ନି ଶୁଣବାର। କିନ୍ତୁ ଆଜି ସରକାର ନି ଶୁଣବାର କହିକିରି ଆଉ ଟିକେ ତାଙ୍କୁ ଆମେ ଚେତେଇ ଦେବାର୍ ଲାଗି ଆଜି ଲଇକେରା ଅଞ୍ଚଳ ପ୍ରତ୍ୟେକ ମାନେ ଅନୁଷ୍ଠାନ, ସ୍କୁଲ, କଲେଜ, ତାପରେ ବ୍ୟବସାୟୀ ସଂଘ ସବୁ ଗାଡ଼ି ମଟର ଟୋଟାଲ ବନ୍ଦ କରିକିରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୋଟେ ବନ୍ଦ ପାଳନ କରିଛୁ ଆମର ଦାବି ଲାଗି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.